ଢେଙ୍କାନାଳ ସାମାଜିକ ଅନୁଷ୍ଠାନ ବଜରଙ୍ଗ କ୍ଲବର ବାର୍ଷିକ ଉତ୍ସବ ଅବସରରେ ଆଗ୍ନେୟ ମହୋତ୍ସବ 2025ର ତୃତୀୟ ସନ୍ଧ୍ୟା ତଥା ଉଦଯାପନୀ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସମ୍ମାନିତ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଯୁବ ସମାଜସେବୀ ଅବିନାଶ ସାମଲ ଅତିଥି ଭାବେ ଦାନ କରି ଅନୁଷ୍ଠାନ ସାମାଜିକ କାର୍ଯ୍ୟକଳାପ ଏବଂ ଏଭଳି ଉଚ୍ଚମାନର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ବଲିଉଡ ତାରକା ନକାଶ ଅଜିଜ କଣ୍ଠର ଯାଦୁରେ ଶ୍ରୋତାମାନଙ୍କୁ ଝୁମାଇଥିଲେ। ବଜରଙ୍ଗ କ୍ଲବର ଆଗ୍ନେୟ ଉତ୍ସବ ଢେଙ୍କାନାଳର ଯୁବପୀଢି ମାନଙ୍କୁ ଉତ୍ସାହିତ କରିଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସମ୍ପାଦକ ସନ୍ଦୀପ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଭାପତି ମାନସ ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଅଲିଉଡ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସାଂସ୍କୃତିକ ପ୍ରେମୀମାନେ ଏହାକୁ ମନଭରି ଉପଭୋଗ କରିଥିଲେ।
2025 ମୁଁ ଭାବୁଛି କାର୍ଯ୍ୟକ୍ରମଟି ପ୍ରତି ବର୍ଷ ଆହୁରି ଭଲ ଆକାରରେ ହେଉଛି, ହିଟ୍ ପ୍ରୋଗ୍ରାମ ରହୁଛି। କିନ୍ତୁ ଯେଉଁ କଲଚରାଲ ମେସେଜ ଦେବା ପାଇଁ ଚାହୁଁଛନ୍ତି ବଜରଙ୍ଗ କ୍ଲବ, ସେଇଟା ନିଶ୍ଚୟ ଭାବରେ ବର୍ଷ ଯାକ ଯଦି ଦେଖିବେ, ବ୍ଲଡ ଡୋନେସନ କ୍ୟାମ୍ପ ହଉ, ଆନିମଲ ରେସ୍କ୍ୟୁର କାମ କୁହନ୍ତୁ କିମ୍ବା କୋଭିଡ ସମୟରେ ଅକ୍ସିଜେନ ଯୋଗାଇବାର ଯେଉଁ କାମ କରୁଛନ୍ତି, ଏଇ ଯେଉଁ ମେସେଜଟା ଅଛି ୟାକୁ ଆଉ ଟିକେ ମ୍ୟାଗ୍ନିଫାଇ କରିବା ପାଇଁ ପ୍ରତିବର୍ଷ କଲଚରାଲି ସେମାନେ ଏଇ ଅଗ୍ନେୟ 2025 ସେ ମେସେଜଟା କେମିତି ସ୍ପ୍ରେଡ୍ ହବ, ଆମେ ଏକାଠି କେମିତି, ଯେଉଁ ମୁଁ ସବୁବେଳେ କହେ କମ୍ୟୁନିଟି ହୁଡ୍, ବ୍ରଦରହୁଡ୍, ୟୁଥ୍ ହେଲେ ମଧ୍ୟ ଯେଉଁ ମ୍ୟାଚୁରିଟି ଲେଭେଲ ସେମାନେ ଦେଖାଉଛନ୍ତି, ସେ ମୁଁ ଭାବୁଛି ବହୁତ ରେୟାର। କୌଣସି କ୍ଲବ ଏଇଭଳିଆ ମ୍ୟାଚୁରିଟି ଲେଭେଲରେ ନାହାନ୍ତି ଯେଉଁଭଳିଆ ଏମାନେ ଏକାଠି ହେଇ 3 ଦିନ କାଳ ବଲିଉଡ଼ରୁ ନେଇକି ଅଲିଉଡ଼ରୁ ନେଇକି ଯଦି ଦେଖିବେ ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ଆଣିଛନ୍ତି। ଲୋକମାନେ ଏତେ ଖୁସି ହେଉଛନ୍ତି, ଏକାଠି ହେଉଛନ୍ତି। ମୁଁ ଭାବୁଛି ଢେଙ୍କାନାଳ ସବୁବେଳେ କଲଚରାଲି ବହୁତ ଆକ୍ଟିଭ ରହେ, ମୁଁ ଦେଖି ଆସିଛି। ଆଗାମୀ ଦିନରେ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କଲଚରାଲି ଆହୁରି ଆଡ଼ଭାନ୍ସ ହୁଅନ୍ତୁ। ଆମର ଏଇ ଅଞ୍ଚଳରୁ କେମିତି ପିଲାମାନେ ବହୁ ପ୍ରତିଭାଶାଳୀ ହୁଅନ୍ତୁ, ଦେଶରେ ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ଯାଇକି ଖେଳ କୁଦ ପାଠପଢ଼ା କ୍ୟାରିୟରରେ ଭଲ କରନ୍ତୁ, ଭଲ ପଦପଦବୀରେ ରୁହନ୍ତୁ, ସେ ହିଁ ମହାପ୍ରଭୁଙ୍କ ପାଖରେ।
ମୁଁ ସନ୍ଦୀପ ଷଡ଼ଙ୍ଗୀ, ମୁଁ ବଜରଙ୍ଗ କ୍ଲବର ସଦସ୍ୟ। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭଳି ବଜରଙ୍ଗ କ୍ଲବ ଏହାର ଆନୁଆଲ ଫଙ୍କସନ୍, ବାର୍ଷିକ ଉତ୍ସବ ଚଳିତ ବର୍ଷ 10, 11, 12 ଜାନୁଆରୀ ଢେଙ୍କାନାଳ ମିନି ଷ୍ଟାଡିୟମରେ ପାଳନ କରୁଛି। ଏବଂ ଆପଣ ଦେଖିପାରୁଥିବେ କୋଉଭଳି ଢେଙ୍କାନାଳର ଜନସାଧାରଣ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଅତି ସୁନ୍ଦର ଭାବରେ 2 ଦିନର କାର୍ଯ୍ୟକ୍ରମ ପରିସମାପ୍ତି ହେଇଯିବ। ଏବଂ ତୃତୀୟ ଦିନ ଆଜି ଉଦଯାପନୀ ସମାରୋହ ଏବଂ ଆମର ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ ଏଥିରେ। ଏବଂ ଆଜି ଆପଣ ଜାଣିଥିବେ, ବଲିଉଡର ସୁନାମଧନ୍ୟ କଳାକାର ନକାଶ ଅଜିଜ ଯୋଗ ଦେଉଛନ୍ତି ଏବଂ ଆଜି ତାଙ୍କର ଗୀତ ଏବଂ ତାଙ୍କର ଯେଉଁ ସୁମଧୁର ଗୀତ ଶୁଣିବା ପାଇଁ ଢେଙ୍କାନାଳ ଏକାଠି ହେଇଛି ମିନି ଷ୍ଟାଡିୟମଠାରେ। ଏବଂ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଜି ଏତେ ସଂଖ୍ୟାରେ ଆସିକି ଯୋଗ ଦେଇଛନ୍ତି ମିନି ଷ୍ଟାଡିୟମରେ। ଢେଙ୍କାନାଳ ଗୋଟେ ସାମାଜିକ ସଂଗଠନର ବାର୍ଷିକ ଉତ୍ସବରେ ସମସ୍ତଙ୍କ ନିକଟରେ ମୁଁ ଚିରକୃତଜ୍ଞ। ନମସ୍କାର।
ମାନସ ରାଉତ। ଏଇ ବଜରଙ୍ଗ କ୍ଲବର ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବର୍ଷ ଏମିତି ଚାଲି ଆସୁଅଛି। ଏଇଟା ଆମର 28ତମ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇଟା ଆମକୁ ଆଗ୍ନେୟ 2025 ବୋଲି ଆମେ ନାମିତ କରିଅଛୁ। ସବୁ ପ୍ରକାର ବଲିଉଡ, ହଲିଉଡ ଆର୍ଟିଷ୍ଟ ଆସିକିରି ନିଜ କଳା ପ୍ରଦର୍ଶନ କରନ୍ତି। ତତ୍ସହିତ ଆମେମାନେ ସମାଜକୁ ମେସେଜ ଦେବାକୁ ଚାହୁଁଛୁ ଯେ କେମିତି ଆମର ଗରିବ ସେବା କରିପାରିବା, ଆପାତକାଳୀନ ସେବା ହେବ, ଆମ୍ବୁଲାନ୍ସ ସେବା, ରୋଗୀ ସେବା ତଥା ଆମର ସବୁ ପ୍ରକାର ପଶୁ ପକ୍ଷୀମାନଙ୍କୁ ଆମେ ସେବା ବି କରୁଛୁ। ଆମର ଗୋଟେ ଆନିମଲ ସ୍କ୍ୱାଡ୍ ଅଛି, ଯେଉଁଠି ଯାହା ହେଲା ଫୋନ୍ କଲେ ଆମେ ଯାଇକି ତାର ବି ସେବା କରୁଛୁ, ସେବା ଚିକିତ୍ସା କରି ତାକୁ ମେଡ଼ିକାଲ ପଠାଉଛୁ। ଏହି ପ୍ରକାର ଆମେ ସେବା ଜାରି ରଖିଛୁ। ତଥାପି ପବ୍ଲିକ ମାନଙ୍କ ସାହାଯ୍ୟ ସହଯୋଗ କଲେ ଆଉ ଅଧିକା ବଢ଼ିପାରିବ। ଏତିକି କାମନା ରଖିକି ମୋର ବକ୍ତବ୍ୟ ଶେଷ କରୁଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।